ଏବେ ଦୁଇ ସୁପର ପାୱାର ମୁହାଁମୁହିଁ, ସୃଷ୍ଟି ହେବାକୁ ଯାଉଛି ଅତୀତର ଶୀତଳ ଯୁଦ୍ଧଜନକ ସ୍ଥିତି। ୟୁକ୍ରେନ୍ ପ୍ରସଙ୍ଗରେ ଉପରାଷ୍ଟ୍ରପତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଖୋଲାଖୋଲି ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଯଦି ୟୁକ୍ରେନ୍ ଉପରେ ଆକ୍ରମଣ ହୁଏ, ତେବେ ରୁଷ ବିରୋଧରେ ଅର୍ଥନୈତିକ କଟକଣା ସମେତ ଅନ୍ୟାନ୍ୟ ପଦକ୍ଷେପ ନିଆଯିବ ବୋଲି ଧମକ ଦେଇଛନ୍ତି ବାଇଡେନ୍। ଦ୍ୱିପାକ୍ଷିକ ସମ୍ପର୍କ ନେଇ ଦୁଇ ନେତାଙ୍କ ମଧ୍ୟରେ ହୋଇଥିବା ଆଲୋଚନା ସକାରାତ୍ମକ ହେବା ବଦଳରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ୟୁକ୍ରେନ୍କୁ ନେଇ ଦୁଇ ଦେଶ ମଧ୍ୟରେ ଛକାପଞ୍ଝା ଜାରି ରହିଥିବା ବେଳେ ଏ ଦେଶ ଉପରେ ଆକ୍ରମଣ କରାଯିବା ନେଇ କୌଣସି ଯୋଜନା ନାହିଁ ବୋଲି ପୂର୍ବରୁ ରୁଷ ଦର୍ଶାଇଥିଲା। ଯଦି ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରେ, ତେବେ ରୁଷର ସବୁ ବ୍ୟାଙ୍କ କଠୋର କଟକଣାକୁ ସମ୍ମୁଖୀନ ହେବେ ବୋଲି ପୂର୍ବରୁ ଆମେରିକା ଧମକ ଦେଇଥିଲା। ୟୁକ୍ରେନ୍ ସୀମାରେ ରୁଷ ହଜାର ହଜାର ସୈନ୍ୟ ଠୁଳ କରିବା ପରିପ୍ରେକ୍ଷୀରେ ଏଭଳି ସ୍ଥିତି ଏବେ ସୃଷ୍ଟି ହୋଇଛି। ୟୁକ୍ରେନ୍ର କ୍ରିମିଆକୁ ନିଜ ଦେଶ ସହିତ ମିଶାଇବା ପାଇଁ ରୁଷ ଉଦ୍ୟମ କରୁଥିବା ବେଳେ ଆମେରିକା ଏହାକୁ ବିରୋଧ କରୁଛି। ଏପରିକି ଆମେରିକା ନିଜର ସହଯୋଗୀ ୟୁରୋପୀୟ ରାଷ୍ଟ୍ର ଏବଂ ନାଟୋ ମେଣ୍ଟକୁ ବି ୟୁକ୍ରେନ୍ ସପକ୍ଷରେ ଠିଆ କରାଇବା ପାଇଁ ପଦକ୍ଷେପ ନେଉଛି। ଆଶ୍ଚର୍ଯ୍ୟର କଥା ହେଲା, ଦୁଇ ସୁପର ଲିଡରଙ୍କର ମୁହାଁମୁହିଁ ସ୍ଥିତି ପରେ ରୁବଲର ମୂଲ୍ୟ ଆଶାତୀତ ଭାବରେ ହ୍ରାସ ପାଇଛି। 2014ରେ ଏକ ବିଦ୍ରୋହ ଜରିଆରେ ରୁଷ ସପକ୍ଷବାଦୀ ଶାସକଙ୍କୁ ହଟାଯିବା ପରଠାରୁ ୟୁକ୍ରେନ୍ ଆମେରିକାର ବନ୍ଧୁ ରାଷ୍ଟ୍ର ଭାବରେ ଉଭା ହୋଇଛି। ଆଉ ଆଜି ୟୁକ୍ରେନ୍ ପାଇଁ ଛିଡ଼ା ହୋଇଛି ଆମେରିକା।